ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ମିକ୍ସ୍ ଭେଜ୍ ରାଇତା। ଏଇଟା ଆମେ ବିରିୟାନୀ, ଫ୍ରାଇଡ୍ ରାଇସ୍ ୟା ରାଇସ୍ ସହିତ ଖାଇଥାନ୍ତି। ଏହା ରୁଟି ସହିତ ବି ବହୁତ ଭଲ ଲାଗେ। ଏହା ବହୁତ ହି ସିମ୍ପଲ ଆଉ କ୍ୱିକଲି ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ରେସିପି।
ରାଇତା ବନାଇବା ପାଇଁ ମୁଁ ନେଇଛି 200 ଗ୍ରାମ ଦହି, କିଛି ଧଣିଆ ପତ୍ରକୁ ଏମିତି କାଟି ନେଇଛି, କିଛି ପୁଦିନା ପତ୍ର ଏମିତି କାଟି ନେଇଛି, ତିନି ଚାରୋଟି କଞ୍ଚା ଲଙ୍କା କାଟି ନେଇଛି, ଦୁଇଟି ପିଆଜକୁ ଏମିତି ଚୁନା କରି କାଟି ନେଇଛି, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ବିଟ ଲୁଣ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଭଜା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ତିନୋଟି କାକୁଡ଼ିକି ଏମିତି ପୁରା ଚୁନା କରି କାଟି ନେଇଛି। ଏବେ ଗୋଟେ ମିକ୍ସିଂ ବାଉଲରେ ମୁଁ ଏ ଦହିକୁ ପକାଇ ଦେଉଛି। ଦହିରେ ଆଉ ଟିକେ ପାଣି ଦେଇକି ଆକୁ ଭଲସେ ମୁଁ ହ୍ୱିସ୍କରରେ ହ୍ୱିସ୍କ କରିନେଉଛି। ଏବେ ଆ ଦେହରେ ବିଟ ଲୁଣ ପକାଉଛି। ଲୁଣ ଆପଣ ଆପଣଙ୍କ ଟେଷ୍ଟରେ ହିସାବରେ ପକାଇବେ। ଯଦି ଆପଣଙ୍କୁ ସ୍ପାଇସି ବେଶୀ ପସନ୍ଦ ନୁହେଁ, ଆପଣ ଲଙ୍କା କମ୍ ଆଡ଼୍ କରିପାରିବେ। ଏବେ ମୁଁ ସବୁ ଡ୍ରାଏ ସ୍ପାଇସେସ୍ ଆ ଦେହରେ ପକାଇ ଦେଉଛି। ଏବେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ମୁଁ ପକାଇ ଦେଉଛି ଆ ଦେହରେ। ପକାଇକି ଆକୁ ଭଲସେ ମୁଁ ପୁରା ଫେଣ୍ଟି ନେଉଛି। ଏବେ ଭଲସେ ଫେଣ୍ଟିଲା ପରେ ମୁଁ ଲାଷ୍ଟରେ କାକୁଡ଼ି ଆ ଦେହରେ ପକାଉଛି। କାକୁଡ଼ି ପକାଇକି ଆକୁ ଭଲସେ ପୁରା ଗୋଳେଇ ନେଉଛି। ତ ଇଏ ଆମର ରାଇତା ପୁରା ରେଡ଼ି ହେଇଗଲା। ଏଇଟା ବହୁତ ହି ଟେଷ୍ଟ ଲାଗୁଛି। ଆପଣ ଆକୁ ବିରିୟାନୀ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।